ନମସ୍କାର। ସୁଭଦ୍ରା ଯୋଜନାକୁ ନେଇ ବାଦ ପଡ଼ିଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦେଇଛନ୍ତି ସୂଚନା କି ମନ୍ତ୍ରୀ କହିଛନ୍ତି, ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ। ମନ୍ତ୍ରୀଙ୍କ ବୟାନକୁ ଜଣାଯାଇଛି କି ଦୀପାବଳି ଭେଟି ଭାବେ ତୃତୀୟ ପର୍ଯ୍ୟାୟର ଟଙ୍କା ଖାତାକୁ ଆସିବ। ତେବେ ଆସନ୍ତୁ, କେଉଁ ତାରିଖରେ ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ଯାଏଁ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା ଲେଖାଏଁ ଦିଆ ସାରିଲାଣି। ବାକି ରହିଥିବା 40 ଲକ୍ଷଙ୍କ ଖାତାକୁ ଖୁବ୍ ଶୀଘ୍ର ଟଙ୍କା ଆସିବ, ଆଜି ମନ୍ତ୍ରୀଙ୍କ ବୟାନ ପରେ ସ୍ପଷ୍ଟ ହୋଇଛି। କିନ୍ତୁ ଏହି ଭେଟି ଦୀପାବଳିରେ ବା ଦୀପାବଳି ପରେ ପରେ ମିଳିବା ସୁନିଶ୍ଚିତ ହୋଇଛି। ଏହି ଟଙ୍କା ସିଧାସଳଖ 5000 ଟଙ୍କା ଆକାରରେ ଯାହାକି ଆସିବ। ସେପଟେ ସୁଭଦ୍ରାକୁ ନେଇ ହୋଇଥିବା କ୍ୟାବିନେଟ୍ ବୈଠକରେ 2 ଲକ୍ଷରୁ ଅଧିକ ମହିଳାଙ୍କ ଆବେଦନର ରଦ୍ଦ କରିଛନ୍ତି ସରକାର। କାରଣ ତେଣୁ କେଉଁ କାରଣକୁ ଏହି ଆବେଦନକୁ କାରଣ ହୋଇଛି, ଖାରଜ ହୋଇଛି, କ'ଣ କଲେ ଜଣେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବେ, ତା ଉପରେ କାମ ଚାଲିଛି ପ୍ରଶାସନିକ ସ୍ତରରେ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି କି ପ୍ରଥମ ପର୍ଯ୍ୟାୟର ପରୀକ୍ଷାମୂଳକ ଭାବେ ପ୍ରଥମ 1 ଟଙ୍କା ଲେଖାଏଁ ହିତାଧିକାରୀଙ୍କୁ ଖାତାକୁ ଯାଇଥିଲା ପ୍ରଥମ ଫାଷ୍ଟ କିସ୍ତିଟା। ତାପରେ ଯାହାକି 4999 ଟଙ୍କା ଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି 5000 ଟଙ୍କା ପୁରା ପଳେଇ ଆସିଥିଲା। ତାପରେ ଆପଣମାନେ ଯାହାକି ତୃତୀୟ କିସ୍ତିର ଠିକ୍ ସେହିପରି ମଧ୍ୟ ଏକା ସାଙ୍ଗରେ ଯାହାକି ଦୀପାବଳି ଆଖପାଖ ଆସିବା ସୁନିଶ୍ଚିତ 5000 ଟଙ୍କା। ତେବେ ଆପଣମାନେ କିସ୍ତି ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।